ଭିନ୍ନକ୍ଷମମାନଙ୍କୁ ନେଇ ଗଠିତ ସେବା ଫର୍ ଡିଜାବିଲିଟି ସଂଘ ତରଫରୁ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଓ ଚପଲ ବଣ୍ଟନ। ଓଡ଼ିଶାର ଶିକ୍ଷିତ ଭିନ୍ନକ୍ଷମମାନଙ୍କୁ ନେଇ ଗଠିତ ସେବା ଫର୍ ଡିଜାବିଲିଟି ସଂଘ ତରଫରୁ ତୁଷୁରା ଏନ୍ଏସିର 2 ନମ୍ବର ୱାର୍ଡରେ ବସବାସ କରୁଥିବା 40 ଜଣ ଅସହାୟ ବୃଦ୍ଧା ପିତାମାତା ଏବଂ ନିରୀହ ଭିନ୍ନକ୍ଷମମାନଙ୍କୁ ଜୋତା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମହାମାରୀ କରୋନା ସମୟରେ ଲୋକେ ଜୀବନ ଭୟରେ ଘରୁ ବାହାରିବାକୁ ଭୟ କରିଥିବା ବେଳେ ଏହି ସଂଘ ସଭାପତି ଶମ୍ଭୁ ପ୍ରସାଦ ସାହୁ ନିଜ ଜୀବନକୁ ଭୟ ନକରି ତୁଷୁରା ଏନ୍ଏସିର ବିଭିନ୍ନ ୱାର୍ଡମାନଙ୍କରେ ଘର ଘର ବୁଲି ଲୋକଙ୍କୁ ସଚେତନ କରି ନିଜ ଖର୍ଚ୍ଚରେ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିବା ସହିତ ଗଳିକନ୍ଦିରେ ଥିବା ଡ୍ରେନ୍ମାନଙ୍କୁ ସାନିଟାଇଜର କରି ବେଶ୍ ପ୍ରଶଂସିତ ହୋଇଥିଲେ। ସେହି ଦିନଠାରୁ ଅସହାୟମାନଙ୍କୁ ବର୍ଷା ସମୟରେ ଶୁଖିଲା ଖାଦ୍ୟ ସହିତ ଛତା, ଶୀତରେ କମ୍ବଳ, ଗ୍ରୀଷ୍ମ ସମୟରେ ଚପଲ ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି ଏବଂ ଅସହାୟ ବ୍ୟବସ୍ଥାରେ ପଡ଼ି ରହିଥିବା ଭିନ୍ନକ୍ଷମମାନଙ୍କୁ ତାଙ୍କ ଅଧିକାର ଦେବା ପାଇଁ ପ୍ରଶାସନଠାରେ ଉପସ୍ଥାପନ କରି ସେମାନଙ୍କ ଅଧିକାର ଦିଆଯାଉଛି। ସେହିପରି ଗୁରୁବାର ଦିନ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଚପଲ ବଣ୍ଟନ କରିବା କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟ ଭାନୁ ଚୟନ ସାମିଲ ହୋଇ ସହଯୋଗ କରିଥିଲେ। ତୁଷୁରାରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।